ଗ୍ରାଜୁଏଟ୍ ଡିଗ୍ରୀ ନା ବେକାରୀର ଲାଇସେନ୍ସ? ଭାରତରେ ୬୭% ଯୁବପିଢ଼ି ଏବେ ଶିକ୍ଷିତ ଅଯୋଗ୍ୟ। ଆମେ ଯାହାକୁ ଶିକ୍ଷା କହୁଛୁ, ତାହା ପ୍ରକୃତରେ ଶିକ୍ଷା ନା କେବଳ ଏକ ବ୍ୟବସାୟ? ଭାରତରେ ୬୭% ଗ୍ରାଜୁଏଟ୍ ବେକାର ବସିବା କୌଣସି ସଂଯୋଗ ନୁହେଁ, ବରଂ ଏହା ଏକ ସିଷ୍ଟମାଟିକ୍ ଫେଲ୍ୟୁୟର ବା ବ୍ୟବସ୍ଥାଗତ ବିଫଳତା। କଲେଜଗୁଡ଼ିକ କେବଳ ଡିଗ୍ରୀ ବିକ୍ରି କରୁଛନ୍ତି, ଚାକିରି ଯୋଗ୍ୟ ମଣିଷ ତିଆରି କରିପାରୁନାହାନ୍ତି। କଲେଜ ନା ସାର୍ଟିଫିକେଟ୍ ଫ୍ୟାକ୍ଟ୍ରି? ଲକ୍ଷ ଲକ୍ଷ ଟଙ୍କା ଫି ନେଉଥିବା କଲେଜଗୁଡ଼ିକ କାହିଁକି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ସେମାନଙ୍କ ଛାତ୍ର ଚାକିରି ପାଇବେ? ଶିକ୍ଷା ଏବେ ଜ୍ଞାନ ବାଣ୍ଟିବା ଅପେକ୍ଷା ଲାଭଜନକ ବ୍ୟବସାୟ ପାଲଟିଛି। ଆମର ଶିକ୍ଷା ବ୍ୟବସ୍ଥା କ'ଣ ଆଉଟଡେଟେଡ୍? 2026 ମସିହାରେ ଆମେ ଏଆଇ ଏବଂ ରୋବୋଟିକ୍ସ ଯୁଗରେ ଅଛୁ, କିନ୍ତୁ କଲେଜରେ ଆଜି ବି 20 ବର୍ଷ ତଳର ପୁରୁଣା ବହି ପଢ଼ାଯାଉଛି। ଏହା କ'ଣ ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳ ନୁହେଁ? ଡିଗ୍ରୀ ପଛରେ ପାଗଳ ସମାଜ। ପିଲାଟିଏ କ'ଣ ଶିଖିଲା ତାହା କେହି ପଚାରନ୍ତି ନାହିଁ, କେବଳ କେତେ ପ୍ରତିଶତ ମାର୍କ ରଖିଲା ତାହା ଉପରେ ଚର୍ଚ୍ଚା ହୁଏ। ଏହି ମାନସିକତା ହିଁ ବେକାରୀ ବଢ଼ାଉଛି। ଜଣେ ପିଏଚଡି ହୋଲ୍ଡର ଯେତେବେଳେ ଜଣେ ପିଅନ ଚାକିରି ପାଇଁ ଲାଇନ୍ ଲଗାଏ, ସେତେବେଳେ ବୁଝିବାକୁ ହେବ ଯେ ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଅଧିକାଂଶ ଗ୍ରାଜୁଏଟଙ୍କ ପାଖରେ ଏକ ସାଧାରଣ ଇମେଲ ଲେଖିବା କିମ୍ବା କମ୍ପ୍ୟୁଟର ଚଲାଇବା ପାଇଁ ମଧ୍ୟ ଦକ୍ଷତା ନାହିଁ। ସରକାରୀ ଚାକିରି ପଛରେ ଗୋଡ଼ାଇ ଗୋଡ଼ାଇ ଯୁବପିଢ଼ି ନିଜର ସବୁଠାରୁ ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି। କମ୍ପାନୀଗୁଡ଼ିକ କହୁଛନ୍ତି ଆମକୁ ଲୋକ ଦରକାର, କିନ୍ତୁ ଗ୍ରାଜୁଏଟମାନେ କହୁଛନ୍ତି ଆମକୁ ଚାକିରି ମିଳୁନି। ଏହି ଗ୍ୟାପ୍ କାହିଁକି? ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।